ହାଇ ଫ୍ରେଣ୍ଡସ୍, ଆୟୁଷ ମ୍ୟାକ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। କାଗଜରେ ଏଭଳି ପକ୍ଷୀଟିଏ ତିଆରି କରିବାକୁ ହେଲେ ଆସନ୍ତୁ ଦେଖିବା ଏହା କିପରି ତିଆରି ହେଉଛି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଗୋଟିଏ A4 ସାଇଜ୍ର ପେପର ନିଆଯାଉ। ତାର ଦୈର୍ଘ୍ୟ ପ୍ରସ୍ଥ ସମାନ କରିବା ପାଇଁ ତାର ଗୋଟିଏ କୋଣରୁ ଫୋଲ୍ଡ କରିଦିଆଯାଉ। A4 ସାଇଜ୍ର ଦୈର୍ଘ୍ୟ ପଟରୁ କିଛିଟା ମାଇନସ୍ କରିଦେଲେ ବା କମ୍ କରିଦେଲେ ତା ପ୍ରସ୍ଥ ସହିତ ସମାନ ହେଇଯିବ। ଶେଷରେ ଏହା ଗୋଟିଏ ବର୍ଗକ୍ଷେତ୍ର ଭଳି ଦିଶିବ। ଆର ଦୈର୍ଘ୍ୟ ପ୍ରସ୍ଥ ସମାନ ହେଇଗଲା। ଇଏ ଗୋଟେ ବର୍ଗକ୍ଷେତ୍ର। ଗୋଟେ ସାଇଡ଼୍ କୋଣର କୋଣ ମୋଡ଼ା ହେଇଥିଲା, ଅନ୍ୟ ଗୋଟେ ସାଇଡ଼୍ କୋଣର କୋଣ ମୋଡ଼ି ଦିଆଯାଉ। କୋଣର କୋଣ ମୋଡ଼ି ଦେଇ ସାରିଲା ପରେ ଏହା ସମାନ ଦୁଇ ଭାଗରେ ବିଭକ୍ତ ହେଇଗଲା। ପୁଣି ଆକୁ ଆଉ ଥରେ ମୋଡ଼ି ଦିଆଯାଉ, ସମାନ ଚାରି ଭାଗରେ ବିଭକ୍ତ ହେଇଗଲା। ଆକୁ ପୁଣି ସମାନ ଦୁଇ ଭାଗରେ ମୋଡ଼ି ସମାନ ଆଠ ଭାଗରେ ବିଭକ୍ତ କରିବାକୁ ପଡ଼ିବ। ବାସ୍, ସମାନ ଆଠ ଭାଗରେ ବିଭକ୍ତ କରିଦିଆଗଲା। ଦେଖନ୍ତୁ କିଭଳି ସୁନ୍ଦର ପକ୍ଷୀଟିଏ ତିଆରି ହେଉଅଛି। ଆର ଉଠି ପଡ଼ିଥିବା ଦୁଇ ସାଇଡ଼କୁ ଯେଉଁ ଦୁଇ ଭାଗରେ ବିଭକ୍ତ କରାହେଇଥିଲା, ଆକୁ ସମାନ ଭାବରେ ଧରିନିଅ। ସମାନ ଭାବରେ, ହଁ, ଆଠ ଭାଗରେ ବିଭକ୍ତ ହେଇଛି। ସମାନ ଭାଗରେ ଧରିନିଅ। ଧରିନେଲା ପରେ ଇଏ ଗୋଟେ ଫୁଲ ଭଳିଆ ହେଲା, ଚଉତି ଦିଆଗଲା। ଚଉତି ଦିଆଗଲା ପରେ ଇଏ କ'ଣ ହେଇଛି? ଏପଟେ ଦୁଇ, ସେପଟେ ଦୁଇ, ଚାରି ଭାଗରେ ରହିଲା। ବାସ୍ ବାସ୍, ଆର ଗୋଟେ ପଟ ମୋଡ଼ି ଦିଆଗଲା। ଏପଟର ତିନି, ସେପଟର ଏକ ରଖ, ରଖିଦିଆଗଲା। ଏକ, ଏପଟେ ତିନି। ହଁ, ଏଇ ଏକ ପଟକୁ ପୁଣି ସମାନ ଦୁଇ ଭାଗ କରିଦିଆଗଲା, କୋଣକୁ କୋଣ। ଦେଖନ୍ତୁ, ଏପଟେ ବି ସମାନ ଦୁଇ ଭାଗ କରିଦିଆଗଲା। ବହୁତ ଇଜି, ବହୁତ ସହଜ, ସୁନ୍ଦର ଚିତ୍ରଟିଏ ହେବ, ସୁନ୍ଦର ପକ୍ଷୀଟିଏ ହେବ। ଆପଣମାନେ ଚାହିଁଲେ ଘରେ ପ୍ରାକ୍ଟିସ୍ କରିପାରିବେ। ଏଇ ଚିତ୍ର ଦେଖି ଆପଣମାନେ ଚାହିଁଲେ ଘରେ ପ୍ରାକ୍ଟିସ୍ କରିପାରିବେ, ସୁନ୍ଦର ପକ୍ଷୀଟିଏ ବନେଇ ପାରିବେ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ସବୁ ପ୍ରକାର ସାହାଯ୍ୟ ଆମ୍ଭେ କରିବୁ। ଲକ୍ଷ୍ୟ କରାଯାଉ ପିଲାଟି କେମିତି ବନଉଛି। କଷ୍ଟ ନୁହେଁ। ହଁ, ମୋଡ଼ି ଦିଆହେଲା, ଆଉ ଥରେ ବି ମୋଡ଼ି ଦିଆହେଲା, ପୁଣି ଆଉ ଥରେ ମୋଡ଼ି ଦିଅ, ପୁଣି ଆଉ ଥରେ ମୋଡ଼ି ଦିଅ। ଟିକେ ଢିଲା ହେଇଯାଉ। ଚଢ଼େଇଟି ତା ଡେଣା ହଲେଇବ। ଏଇଟା ଢିଲା ହେଇଗଲା ପରେ ବାସ୍, ବର୍ତ୍ତମାନ ଏଇଟା ତାର ଗଳା ବେକ ଟାଇପ୍ର ତିଆରି ହେଉଛି। ହାତ ଟିକେ ଆଗକୁ ଆଣ। ହଁ, ବେକ ଟାଇପ୍ର ତିଆରି ହେଉଛି। ବାସ୍, ସୁନ୍ଦର ନୌକା ଭଳିଆ ଦେଖାଯାଉଛି। ଗୋଟେ ପଟ ଲାଞ୍ଜ ହେବ, ଗୋଟେ ପଟ ବେକ ହେବ। ବାସ୍, ହଁ, ହେଇଗଲା। ପୁଣି ମୋଡ଼ିଦେଲେ। ଦେଖନ୍ତୁ କେଉଁଠି କେଉଁଠିକି ମୋଡ଼ା ହେଉଛି। ମୋଡ଼ିଦେଲେ ଗୋଟେ ପଟ ସେପଟର ଡେଣା ତିଆରି ହେଇଗଲାଣି। ବାସ୍ ବାସ୍, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କୁ ପ୍ରତ୍ୟେକ ଦିନ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବୁ। ଆୟୁଷ ମ୍ୟାକ୍ ଚ୍ୟାନେଲକୁ ଆମେ ଚାରି ଭାଗରେ ବିଭକ୍ତ କରିକି ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛୁ। ପ୍ରଥମେ ଦେଖେଇଲୁ ଆପଣଙ୍କ ସଫଳତାର ରହସ୍ୟ, ଦ୍ୱିତୀୟରେ ଦେଖେଇଲୁ କିଚେନ୍, ଆମ ରୋଷେଇ, ତୃତୀୟରେ ଏବେ ଆମେ ଚାଲିଛି ହାତ ତିଆରି କିଛି ପୁରୁଣା କଣ୍ଢେଇ ଖେଳଣା ଏଇ ପ୍ରକାର ଜିନିଷ, ଚତୁର୍ଥରେ ଆମେ ଦେଖେଇବୁ ଆମ ଗାଁ ମନ୍ଦିର ସବୁଠୁ ସୁନ୍ଦର ଦେଖେଇବୁ। ଦେଖନ୍ତୁ, ବର୍ତ୍ତମାନ ଚଢ଼େଇଟି ତିଆରି ହେଇଗଲା। ବାସ୍, ଏବେ ସେ ଉଡ଼ିବା ଆରମ୍ଭ କରିବ। ହଁ, ଡେଣା ହଲେଇ ଉଡ଼। Thank you ବାପା, ବଢ଼ିଆ ବନାଇଲ। ହଁ, ହଲଉଛି। ମଡ଼ି ଟିକେ ଦେଖେଇ ଦିଅ। ବାସ୍, ପଶ୍ଚିମ ଦିଗକୁ ଟିକେ ଦେଖ, ଆପଣଙ୍କ ଡାହାଣ ହାତ ପଟକୁ, ଡାହାଣ ହାତ ପଟକୁ। ହଁ, ବାସ୍, ଦେଖେଇଲ, ଡେଣା ହଲା। ଆରେ ଆଖି କାହିଁରେ ବାବା? ଆଖି, ଆଖି, ଥଣ୍ଟ ବି ହଲଉଛି, ଡେଣା ବି ହଲଉଛି। ଆଖି, ଆଖି ଆଉ ଥଣ୍ଟ ଟିକେ କରିଥିଲେ ବହୁତ ସୁନ୍ଦର ଲାଗିଥାନ୍ତା। ବର୍ତ୍ତମାନ ଆମେ ତାକୁ ଟିକେ ପେନ୍ ଆଣିକି ଆଖି ଆଉ ଥଣ୍ଟ ବନେଇଦେବା। ହଁ, ଆଖି ବନେଇ ଦିଆଗଲା, ଥଣ୍ଟ ବନେଇ ଦିଅ। ଏପଟେ ଆଖି ବନେଇଲା, ଠିକ୍ ଅଛି। ଥଣ୍ଟ ବନେଇ ଦିଅ। ବନେଇ ଦେଇକି ଆଉ ଟିକେ ତାଙ୍କ ଡେଣା ଝାଡ଼ିକି ଥଣ୍ଟ ହଲେଇକି ଟିକେ ନଚେଇ ଦିଅ। କେବେ ବି ଭୁଲିବେନି, ଛୋଟ ଛୋଟ ପିଲାମାନଙ୍କ ପାଇଁ ଏଇଟା ସୁନ୍ଦର ଲାଗିବ। ହାତ ତିଆରି ଚିତ୍ରାଙ୍କନ ଭଳି କାମ, ଚେଷ୍ଟା କଲେ ହେଇପାରିବ। ଏଥିରେ ବାପା ମା, ଗାର୍ଡ଼ିଆନ୍ ମାନେ ପିଲାମାନଙ୍କୁ ସାହାଯ୍ୟ କରିବେ। ଲକଡାଉନ୍ ପରେ ପିଲାମାନେ ବହୁତ ବଦମାସ ହେଇଯାଇଛନ୍ତି, ସେଇଥିପାଇଁ ଏ ଚ୍ୟାନେଲ୍ ତିଆରି କରାହେଉଛି।
ପିଲାମାନଙ୍କୁ ନୂଆ ନୂଆ ଖେଳନା ତିଆରି କରିବା ପାଇଁ ସୁଯୋଗ ଦିଆହେଉଛି। ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ବାସ୍, କାଗଜ କେବଳ ମୋଡ଼ା ମୋଡ଼ି, ଏଇଟା ହେଉଛି ଆର ତିଆରି କରିବାର ଶୈଳୀ। ହଁ, ଡାହାଣ ପଟକୁ ବାସ୍। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବେଶୀ ସମୟ ନୁହେଁ, ଆଉ ମାତ୍ର ଅଳ୍ପ ସମୟ ଭିତରେ ସରିଯିବ। Thank you, thank you for watching. ସରିଯାଇଛି, ବହୁତ ସୁନ୍ଦର ଚଢ଼େଇଟି ହେଇଛି। ଧନ୍ୟବାଦ। ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.